ଲଘୁଚାପଜନିତ ବର୍ଷା ଯୋଗୁଁ କଟକରେ ଗତକାଲିଠୁ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ବାଦାମବାଡ଼ି, ଗମାଡିଆ, କେଶରପୁର, ମେରିଆ ବଜାର, ପଟ୍ଟାପୋଲ ଆଦି ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। କ୍ୟାନ୍ସର ହସ୍ପିଟାଲରେ ପାଣି ପଶିବା ଯୋଗୁଁ ରୋଗୀ ଏବଂ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ହସ୍ପିଟାଲରୁ ସିଲିଂ ଖସିଛି। ସେପଟେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ 100ରୁ ଅଧିକ ପମ୍ପ ବିଭିନ୍ନ ସ୍ଥାନରେ ଲଗାଯାଇଛି।
ଦେଖନ୍ତୁ, ଗତକାଲିଠାରୁ ଲଘୁଚାପ ଜନିତ ଲଗାଣ ବର୍ଷାରେ କଟକ ସହରର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛି। ଆମେ ବର୍ତ୍ତମାନ ଅଛୁ ଗମାଳିଆ ଅଞ୍ଚଳରେ। ଆପଣ ଦେଖୁଛନ୍ତି ଏଠି କିଭଳି ଅବସ୍ଥା ରହିଛି। ଆପଣଙ୍କର ଡ୍ରେନ୍ ପାଣି ଏବଂ ରାସ୍ତା ଉଭୟ ଏକାକାର ହୋଇଯାଇଛି। ସବୁଠି ଘରେ ମଧ୍ୟ କିଛି କିଛି ଜାଗାରେ ପାଣି ପଶିବା ଅବସ୍ଥା ବର୍ତ୍ତମାନ ହେଇଗଲାଣି। ଆମେ ଯଦି କହିପାରିବା ଯେ ଗତକାଲିଠାରୁ ଯେଉଁ ଲଗାଣ ବର୍ଷା ହେଉଛି, ସେଥିରେ ନାନା ସମସ୍ୟା ହେଉଛି। ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। କେତେ ସମୟ ଧରି ବର୍ଷା ହେଲାଣି, କ'ଣ ଅସୁବିଧା ହେଉଛି ବର୍ତ୍ତମାନ?
କାଲି ରାତି ସନ୍ଧ୍ୟା ସୁଦ୍ଧା ଚାଲିଛି ବର୍ଷା, ପ୍ରାୟ ଏପର୍ଯ୍ୟନ୍ତ 10ଟା ବାଜିଲାଣି ଚାଲିଛି। ଘର ମାନଙ୍କରେ, ସବୁ ଘରମାନଙ୍କରେ ପାଣି ଭରପୁର ହେଇଗଲାଣି। ଆଉ ଲଗାଣ ବର୍ଷା ଜୋରସୋର ଚାଲିଛି। ଆଉ ବର୍ଷା
ଆଉ ଯଦି ଅଧିକ ବର୍ଷା ହୁଏ କ'ଣ ଅସୁବିଧା ହେବ?
ଅସୁବିଧା କ୍ଷତି ହେବ, ଜିନିଷପତ୍ର ନଷ୍ଟ ହେବ, ସବୁ ଘର ଦ୍ୱାର ଇଏ ହେବ। ଆଉ କ'ଣ
ଅସୁବିଧା ହେଉଛି ବର୍ତ୍ତମାନ? ଯିବା ଆସିବା, ଘରୁ ବାହାରିବା ତ ଏକ ପ୍ରକାର ମୁସ୍କିଲ ହେଇଯାଇଛି। ଆପଣ କ'ଣ କହିବାକୁ ନେଇ?
ଘର ଭିତରେ ପାଣି ପଶିବା ଫଳରେ ସମସ୍ତଙ୍କର ସମସ୍ୟା, ଫ୍ୟାମିଲିର ସମସ୍ୟା, ଘର ଦ୍ୱାର ନଷ୍ଟ ହେଉଛି। ତାପରେ ଜିନିଷପତ୍ର ଯାହା ଘରେ ଥିବ ତାହା ବି ନଷ୍ଟ ହେଇକି ଚାଲିଯିବ।
ଜଳ ନିଷ୍କାସନ ପାଇଁ କିଛି ମହାନଗର ନିଗମ ବ୍ୟବସ୍ଥା କରି?
ତା କିଛି ବ୍ୟବସ୍ଥା ନାହିଁ। ନିଗମର କୌଣସି ଇଏ ବ୍ୟବସ୍ଥା କରୁନାହାନ୍ତି, କିଛି ନାହିଁ। ସବୁଦିନ ଏଇ ଟାଇପ୍ର ବର୍ଷା ହେବା ମାତ୍ରେ ଏଇ ରୋଡ଼ରେ ଆମର ପାଣି ପଶିକି ସବୁ ନଷ୍ଟ ଫଷ୍ଟ ହେଉଛି।
ଲୋକଙ୍କର ଅଭିଯୋଗ ରହୁଛି ଯେ ମହାନଗର ନିଗମ ତରଫରୁ ସେଭଳି କୌଣସି ବ୍ୟବସ୍ଥା କରାଯାଉନାହିଁ। ତେବେ ସେପଟେ ଯଦି ଆମେ ମହାନଗର ନିଗମ କଥା କହିବା, ତ ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ 100ରୁ ଉର୍ଦ୍ଧ୍ୱ ମଟର ପମ୍ପର ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ କରିବା ପାଇଁ। ଆଉ ଆମେ ଯଦି କହିବା ତାହେଲେ ମୋଟାମୋଟି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନର ଇଏ ହେଉଛି କଟକ ସହରର ପରିସ୍ଥିତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।